ହେଲା?
ହ୍ୟାଲୋ ସୌର ବାପା, ଏ ଶୁଣ, ତମେ କୋଉଠି କହିଲ?
ଯୋଉଠିକି ଆଇଥିଲି ସେଇଠି ଅଛି।
ହଉ, ମୁଁ ଅଧଘଣ୍ଟା ହେଲାଣି ତମକୁ ଫୋନ୍ ଲଗେଇ ଚାଲିଛି, ତମେ ତ ଫୋନ୍ ଉଠଉନ, ମୁଁ ଜାଣିବି କେମିତି? ଆଉ ଇଏ ଆମ ସିଦ୍ଧାର୍ଥ ବାବାଙ୍କ ଘଟଣା କ'ଣ? ଅଛନ୍ତି ଟି? ମାନେ ଭଲ ଅଛନ୍ତି ଟି?
ହଁ, ଡକ୍ଟର କହିଛି ଠିକ୍ ହେଇଯିବ, ଷ୍ଟିଚ୍ ପଡ଼ିଛି ମୁଣ୍ଡରେ, ଶୋଇଛି।
ହଉ, ଯାହା ହଉ ଗୋଟେ ଚିନ୍ତା କଲା ଯେ। ଆଉ ଗୋଟେ କଥା ମ, ତମରି ଆଖି ଆଗରେ ତ ଦେଖିଲ କେଡ଼େ ବଡ଼ ଘଟଣା ଘଟିଗଲା। ତାପରେ ପରେ କ'ଣ ହେଲା କହିଲ, ପୂଜା ଆଉ ସମ୍ପୂର୍ଣ୍ଣ ହେଇପାରିଲାନି, ସେ ବନ୍ଦ ବାନ୍ଦ ହେଲା। ଆଉ କୂଳଗୁରୁ କହିଛନ୍ତି କାଲି ଆମେ ସମସ୍ତେ ତାଙ୍କ ଆଶ୍ରମକୁ ଗଲେ ସେଇଠି ପୂଜା ହେବ। ଘରେ କିନ୍ତୁ ଘରେ ଚାବି ପଡ଼ିବନି, ମାନିନୀ ରହିବେ।
ମାନିନୀ କାହିଁ ଯିବନି?
ଆରେ ସିଏ ପା ପ୍ରେଗନେଣ୍ଟ ଅଛନ୍ତି, ସେଇଥିପାଇଁ କୂଳଗୁରୁ କହିଛନ୍ତି ଯେ ଆଉ ତମେ ଯିବନି, ତମେ ଘରେ ରହିବ, ଆଉ ଏ ଅବସ୍ଥାରେ ମନ୍ଦିର ଯିବା ଦରକାର ନାହିଁ, ଆଉ ମୁଁ ମୋର ସବୁ କଥା ବୁଝିବି, ଆମେ ସମସ୍ତେ ଯିବା। ଆଉ କ'ଣ ତମକୁ ଫୋନ୍ କରିବାର କାରଣଟା ହେଲା, ତମେ ଟିକେ ଦେଖ ସେଠିକା ସୁବିଧା ଦେଖି ଟିକେ ଶୀଘ୍ର ଘରକୁ ପଳେଇ ଆସିବ। ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇଲେ ସକାଳୁ ଉଠିଲେ ଘର କାମ ଧନ୍ଦା ସବୁ ସାରି ପୁଣି ଦ୍ୱିପହର ଦ୍ୱିପହର ଆମକୁ ବାହାରିବାକୁ ପଡ଼ିବ, ତା ପାଇଁ ଯୋଗାଡ଼ କରିବାକୁ ପଡ଼ିବ ନା ସବୁ।
ହଉ, ରଖୁଛି।
କାଇଁ ରଖୁଛି ବୋଲି କ'ଣ ଟିକେ ଭଲରେ କହିଲେ ହବନି?
ରଖ।
ରଖ।
ଆଉ ଯୋଉ କ'ଣ କହୁଥିଲେ ଭାଇ, କିଛି ଅସୁବିଧା ହେଇନି ତ? ମାନେ ଘରେ ସବୁ ଠିକଠାକ୍ ତ?
ପୂଜା ଭିତରେ ଏଡ଼େ ବଡ଼ ଅଘଟଣ ଘଟିଗଲା ତ, ତେଣୁ କୂଳଗୁରୁ କହିଲେ ଯେ ଆଉ ଘରେ ପୂଜା ହେବନି, ତାଙ୍କ ଆଶ୍ରମରେ ହେବ। ତେଣୁ ଆମ ସମସ୍ତଙ୍କୁ ସେଠିକି ଯିବାକୁ ପଡ଼ିବ। ହେଲେ ମାନିନୀ ନୁହଁ।
ଆଚ୍ଛା, ମାନିନୀ ତାହେଲେ ଘରେ ଏକା ରହିବ ନାଇଁ? ମୁଁ ଆକ୍ଚୁଆଲି ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରି ରହିଥିଲି। ଆଜି ସେଇ ମାନିନୀ ପାଇଁ ମୋ ପୁଅର ଏମିତି ଅବସ୍ଥା ହେଇଛି। ଜଷ୍ଟ ଟିକେ ଅପେକ୍ଷା କରିଯା ମାନିନୀ, ତାହେଲେ ତୁ ଜାଣିପାରିବୁ କାଲି ସନ୍ଧ୍ୟାରେ ତୋ ଉପରକୁ କୋଉ ଟାଇପ୍ର ବିପତ୍ତି ମାଡ଼ି ଆସିବ। ଆଉ ବାକି ରହିଲା କୂଳଗୁରୁଙ୍କ କଥା, ତାଙ୍କ ଶାନ୍ତି ପୂଜା ପାଠ ସେ ଘରକୁ ଶାନ୍ତି ଆଣୁ କି ନ ଆଣୁ, ହେଲେ ମୋ ଜୀବନରେ କିନ୍ତୁ ବହୁତ ଶାନ୍ତି ଆଣିଦବ, ପରମ ଶାନ୍ତି।
ଅର୍ଜୁନ, ତମେ କେତେବେଳେ ଆସିଲ?
ମୁଁ ଏବେ ଆସିଲି। ହେଲେ ତମେ ଏଠି କ'ଣ କରୁଛ? ହଁ, ତମର ଯେଉଁ କଣ୍ଡିସନ୍, ତମେ ରେଷ୍ଟ ନେବା କଥା। ରେଷ୍ଟ ନ ନେଇ ଡାଇନିଂରେ ମୋତେ କ'ଣ ୱେଟ୍ କରୁଛ?
ମୋ କଥା ଛାଡ଼, ତମେ ଆଗ କହିଲ ସିଦ୍ଧାର୍ଥ ଏବେ କେମିତି ଅଛନ୍ତି? ସେ ଏବେ ଠିକ୍ଠାକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛି। ହେଲେ ମୁଁ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ? ଚାଲ ରୁମ୍କୁ ଚାଲ, ଚାଲ।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ନର୍ମାଲ ଇଞ୍ଜୁରି ହେଇଛି, ମେଡ଼ିସିନ ନେଲେ ଠିକ୍ ହେଇଯିବ। ଓକେ, ଆସ, ଚାଲ ରୁମ୍କୁ ଚାଲ।
ହଁ ଯେ, ହେଲେ ତମେ ଖାଇବନି କି?
ନାଇଁ, ମୋତେ ଭୋକ ନାହିଁ। ଚାଲୁନ।
ବହୁତ ଲେଟ୍ ହେଇଗଲାଣି ଭଉଣୀ।
ମୁଁ ଭୁଲିଗଲି ଗୋଟେ କଥା।
କ'ଣ ହେଲା?
ସେ ଗାଡ଼ିରେ ମୋବାଇଲଟା ଛାଡ଼ି ଦେଇକି ଆସିଲି। ଭାଇ ଗଲ, ମୁଁ ଆଉ ଯାଇପାରିବିନି, ମୋତେ ଟାୟାର୍ଡ଼ ଲାଗିଲାଣି, ଟିକେ ମୋବାଇଲଟା ନେଇ ଆସିବ ଯା।
କାହିଁକି ଯେ ସବୁବେଳେ ତୁ ଏମିତି ଅନ୍ୟମନସ୍କ ରହୁଛୁ, ମୁଁ କିଛି ବୁଝିପାରୁନି। ହଉ, ତୁ ରୁମକୁ ଯା, ମୁଁ ତ ମୋବାଇଲ ନେଇକି ଆସୁଛି। ଆରେ ଆଉ ଗୋଟେ କଥା ଶୁଣ, କାଲି ସକାଳୁ ରେଡ଼ି ହେଇକି ଆମ ନୂଆ ଡ୍ରାଇଭରକୁ ଧରି ତୁ ହସ୍ପିଟାଲ ଚାଲିଯିବୁ, ମୁଁ ଯାଇପାରିବିନି।
କାହିଁକି?
ଆଉ ତୋ ଭାଉଜ କ'ଣ କହିଲା ତୋତେ କହିଲି ପରା, କାଲି ସକାଳୁ ସମସ୍ତଙ୍କୁ ନେଇ ମୋତେ କୂଳଗୁରୁଙ୍କ ଆଶ୍ରମକୁ ଯିବାକୁ ପଡ଼ିବ। କାହିଁକି ଯେ ରଙ୍ଗବତୀ ଏସବୁ ଧନ୍ଦାରେ ମୋତେ ପୁରଉଛି, ମୁଁ କିଛି ବୁଝିପାରୁନି। ହଉ ହଉ, ତୁ ରୁମକୁ ଯା, ମୁଁ ତ ମୋବାଇଲ ନେଇକି ଆସୁଛି।
ତମେ ତମ କାମ କର ଭାଇ, ମୋ କାମ ମୋତେ କରିବାକୁ ଦିଅ।
ମାନିନୀ, ତମେ ଶୋଇନ? ନିଦ ଭାଙ୍ଗିଗଲା ବୋଧେ। ନାଇଁ, actually I am so sorry ମାନିନୀ, ବୋଧହୁଏ ଲାଇଟ୍ ଅନ୍ ଅଫ୍ କଲି ବୋଲି ତମ ନିଦ ଭାଙ୍ଗିଗଲା ନା? I am extremely sorry ମାନିନୀ, please. ମୁଁ ଜାଣିନଥିଲି ଏମିତି ହେଲେ ତମ ନିଦ ଭାଙ୍ଗିଯିବ ବୋଲି। ମୁଁ ଲାଇଟ୍ ଅଫ୍ କରିଦେଉଛି, ତୁମେ ଶୋଇପଡ଼ ପ୍ଲିଜ୍।
କ'ଣ ହେଇଛି ଅର୍ଜୁନ? ତମ ମନ ଭିତରେ ଏମିତି କ'ଣ କଥା ଅଛି ଯୋଉଟାକି ତମକୁ ଏମିତି ଅସ୍ତବ୍ୟସ୍ତ କରିଦେଉଛି? ତମ ମନ ଭିତରେ ଏମିତି କ'ଣ ଅଛି ଯୋଉ କଥା ତମେ ମୋତେ କହିପାରୁନ? କୁହ ନା ଅର୍ଜୁନ, କ'ଣ ହେଇଛି?
ନାଇଁ, କିଛି ନାହିଁ, ମୋର କାହିଁ କ'ଣ କିଛି ନାହିଁ। ଆକ୍ଚୁଆଲି ନିଦ ଲାଗୁନଥିଲା ତ ସେଥିପାଇଁ ମୁଁ ଏମିତି କରୁଥିଲି। କିଛି ହେଇନି, ତମେ ଯେମିତି ଭାବୁଛ ସେମିତି କିଛି ବି ଠିକ୍ ଅଛି, ମୋର କିଛି ହେଇନି,
କ'ଣ ହେଇଛି ଅର୍ଜୁନ?
କିଛି ନାହିଁ, କିଛି ହେଇନି ମୋର।
ସତ କୁହ ଅର୍ଜୁନ, କଥା କ'ଣ? ଏମିତି କ'ଣ କଥା ଅଛି ଯୋଉଟାକି ତମେ ମୋତେ ଲୁଚିବା ପାଇଁ ବାଧ୍ୟ ହେଇଯାଉଛ? ତା ଛଡ଼ା ତମେ କେବେଠୁ ମୋତେ ଅନ୍ଧାର ଭିତରେ ରଖିବା ଆରମ୍ଭ କଲଣି? ପ୍ଲିଜ୍ ଅର୍ଜୁନ, କୁହ ନା କ'ଣ ହେଇଛି? ତମେ ଠିକ୍ ଅଛ ନା? ଏମିତି କିଛି ସିରିୟସ୍ କଥା ନାହିଁ ତ ଯୋଉ କଥା ତମକୁ ବିଚଳିତ କରିଦେଉଛି? କୁହ ନା ଅର୍ଜୁନ, କ'ଣ ହେଇଛି? ନାଇଁ ଅର୍ଜୁନ, ନାଇଁ ଅର୍ଜୁନ, ଇଏ କ'ଣ ହଉଛି?
ମତେ ଭାରି ଡର ଲାଗୁଛି। ଘର ଭିତରେ ଯାହା ସବୁ ଘଟଣା ଘଟି ଯାଉଛି, ସେସବୁ କଥା ଚିନ୍ତା କଲାବେଳକୁ ମତେ ଭାରି ଭୟ ଲାଗୁଛି ମାନିନୀ, ମତେ ଭାରି ଭୟ ଲାଗୁଛି।
ନାଇଁ ନାଇଁ, ଇଏ କ'ଣ? ନାଇଁ, କାନ୍ଦ ବନ୍ଦ କର।
ଏମିତି କାନ୍ଦିବ, ଏମିତି ଭାଙ୍ଗି ପଡ଼ିବ, ତାହେଲେ ମତେ କିଏ ସମ୍ଭାଳିବ ଅର୍ଜୁନ? ଶୁଣ, ଯେତେ ବାଧାବିଘ୍ନ ଆସିଲେ ବି ଆମେ ଦି ଜଣ କେବେ ବି ଅଲଗା ହବାନି, କେବେ ବି ନୁହେଁ। ସବୁ ସମସ୍ୟାର ସମାଧାନ ଆମେ ମିଶିକି କରିବା ଅର୍ଜୁନ। ତା ଛଡ଼ା ତମେ ଯଦି ଏମିତି ପିଲା ଭଳିଆ କାନ୍ଦିବ, ତାହେଲେ ଆମ ମାନିର ଅବସ୍ଥା କ'ଣ ହବ? ଆଉ ମୁଁ ଏସବୁକୁ କେମିତି ଦେଖିପାରିବି ଅର୍ଜୁନ? ତେଣୁ ପ୍ଲିଜ୍ ତମେ କାନ୍ଦନି ଅର୍ଜୁନ, ପ୍ଲିଜ୍ ତମେ କାନ୍ଦନି। ତମକୁ ମୋର ଆଣ। ନାଇଁ।
ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ। ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା, ଆତଙ୍ଗ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା। ଏବେ ହୋଇଯିବ ମନା, ଏବେ ହୋଇଯିବ ମନା, କେ ଦେବ ଡାକ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ, ଦାସ ଯେବେ ନାଶ ଯିବ କ୍ଷିତିରେ ଅକୀର୍ତ୍ତି ହେବ। କିରତି ଚନ୍ଦ୍ରରେ ଲାଗି, କିରତି ଚନ୍ଦ୍ରରେ ଲାଗି ଯିବ କଳଙ୍କ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ। ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଏଇ ଲୀଳା ଠାକୁରେ, କାହିଁକି ତମେ ଏମିତି ଅଘଟଣ ସବୁ ଘଟଉଛ? କାହିଁକି ଏତେ ପରୀକ୍ଷା ନେଉଛ? ଏତେ ବିପଦ ଦେଇ ଗତି କଲା ପରେ ବି ତମେ ସନ୍ତୁଷ୍ଟ ହେଇପାରୁନ। ଏସବୁ କରି ଯଦି ତମକୁ ଭଲ ଲାଗୁଛି ତାହେଲେ ତମେ କର ପ୍ରଭୁ, ମୋର ଏଥିରେ ମନା କରିବାର ନାହିଁ। କାହିଁକି ନା ତମେ ହେଉଛ ଇଚ୍ଛାମୟ, ତମର ଯାହା ଇଚ୍ଛା ହେବ ସେଇଆ ହିଁ ଘଟିବ। ତେଣୁ ମୋର ଏଥିରେ ଟିକେ ବି ଆପତ୍ତି କରିବାର ନାହିଁ। କେବଳ ତମକୁ ଏତିକି ଗୁହାରି ଠାକୁରେ, ଏସବୁକୁ ସାମ୍ନା କରିବା ପାଇଁ, ଏସବୁକୁ ସହିବା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ। ମୋ ବିଶ୍ୱାସ, ମୋ ମନୋବଳକୁ ଆହୁରି ଦୃଢ଼ କର। ଏତିକି ତମ ପାଖରେ ଗୁହାରି ପ୍ରଭୁ, ଏତିକି ଦୟା କର ଯେମିତି ସିଦ୍ଧାର୍ଥ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ବହୁତ ଜଲ୍ଦି ସୁସ୍ଥ ହେଇ ଏଇ ଘରକୁ ଫେରି ଆସନ୍ତୁ। ଏତିକି ଦୟା କର ପ୍ରଭୁ, ଏ ପରିବାର ଆଉ ଏ ଘରକୁ ସାରା ଜୀବନ ଘଣ୍ଟ ଘୋଡ଼େଇ ରଖ, ସବୁ ବିପଦରୁ ମୁକ୍ତ କର ପ୍ରଭୁ। ତମ ପାଖରେ ଏତିକି ଗୁହାରି, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ଏତିକି ଦୟା କର। ବାବା, ମାଇ, ଆଳତି। ମୁଁ ଅର୍ଜୁନକୁ ଭୋଗ ଦେଇ କିଚେନକୁ ଆସୁଛି।
ଯିବା ଦରକାର ନାହିଁ, ଅର୍ଜୁନ ବାବା ନିଜେ ପଳେଇ ଆସିଲେଣି, ପଛକୁ ବୁଲିକି ଦେଖୁନ।
ମୁଁ ତାହେଲେ ଆସୁଛି ମାଇ, ତମ ସାଙ୍ଗେ ଟିକେ କଥା ଅଛି।
କ'ଣ କହୁନୁ?
ଚାଲୁନ ସାଡ଼େ।
ଏଇଠି କହୁନ।
ଚାଲ। ରୁହ, ମୁଁ ତମକୁ ଟିକେ ଭଲ ଭାବରେ ଦେଖି ସାରେ।
ଭଲ କି ଦେଖି ସାରେ? ଆଗରୁ ଦେଖିନ ନା କ'ଣ? ନୂଆ ଦେଖୁଛ ମୋତେ?
ନାଇଁ, ମୁଁ ତମକୁ ଦେଖୁନି, ଆକ୍ଚୁଆଲି ଟିକେ ଚେକ୍ କରୁଛି।
କ'ଣ ଅସୁବିଧା ଅଛି ନା କ'ଣ? କ'ଣ ଚେକ୍ କରୁଛ ତମେ?
ନାଇଁ, କିଛି ଅସୁବିଧା ନାହିଁ ଯେ, ମୁଁ ଜଷ୍ଟ ଏଇଆ ଚେକ୍ କରୁଛି ଯେ ମୋର ବ୍ରେଭ୍ ହଜବେଣ୍ଡ ଛୋଟ ପିଲାଙ୍କ ଭଳିଆ ଏବେ ବି କାନ୍ଦୁଛନ୍ତି ନା ଆଜ୍ ୟୁଜୁଆଲ୍ ଟିକେ ନର୍ମାଲ୍ ହେଇଗଲେଣି।
ତାହେଲେ ତମେ ମୋତେ କମେଣ୍ଟ ମାରୁଛ ନାଇଁ?
ନାଇଁ, ମୁଁ କାହିଁକି କମେଣ୍ଟ ମାରିବି? ମୋ ଚାକିରି ପିତା ଲାଗିଲାଣି ନା କ'ଣ?
ନାଇଁ, ଯଦି ପିତା ଲାଗୁଛି ତାହେଲେ ଗୋଟେ କାମ କରୁନ, ଚିନି ମିଶେଇ ଦଉନ, ମିଠା ଲାଗିବ। ଆଣିବେ?
ନା, ପ୍ରୋବ୍ଲେମ୍ କ'ଣ ନା ବେଶୀ ଚିନି ପକେଇଲେ ଡାଇବେଟିସ୍ ହେଇଯିବ, ତେଣୁ ମୁଁ ମୋ ଜାଗାରେ ଠିକ୍ ଅଛି।
ଆଚ୍ଛା, ଓକେ, ବଢ଼ିଆ।
ହଉ ଛାଡ଼, ଶୁଣ, ତମେ ଡାଇନିଂ ଟେବୁଲକୁ ଯାଅ, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ, ମୁଁ ବ୍ରେକଫାଷ୍ଟ କରିବିନି। ଏମିତିରେ ମୁଁ ମୋର ଅଫିସ୍ ଯିବା ପାଇଁ ଲେଟ୍ ହେଇଗଲାଣି। ଦରକାର ହେଲେ ମୁଁ ଅଫିସରେ ମଗେଇ ବ୍ରେକଫାଷ୍ଟ କରିନେବି। ଓକେ? ଆଉ ଏମିତିରେ ବି ମୋତେ ଅଫିସରୁ ଶୀଘ୍ର ଘରକୁ ଫେରିବାର ଅଛି। ଆଜି ସେ ସନ୍ଧ୍ୟାବେଳକୁ ସେ ଆମର କୁଳଗୁରୁଙ୍କ ଆଶ୍ରମକୁ ଯିବେ ନା ସମସ୍ତେ, ସେଠି ଶାନ୍ତି ହୋମ ହେବ, ଘରେ ଏକା ତମେ ଥିବ, ସେଥିପାଇଁ ମୁଁ ଘରକୁ ପଳେଇ ଆସିବି। ତମେ ଆଦୌ ବ୍ୟସ୍ତ ହେବନି, ଓକେ?
ଇସ୍, ତାହେଲେ ତମର ମୋ ପାଇଁ ଏତେ ଚିନ୍ତା, ଜାଣି ଖୁସି ଲାଗିଲା। ହଉ ହେଲା, ତମେ ଏଥର ଆସ, ଯାଅ।
ଶୁଣ।
ପୁଣି କ'ଣ ହେଲା? ଫୋନ୍ ଦେଖିବ ନା ଦେଖ, ଦେଖା ସରିଲା ମୋତେ।
ନାଇଁ ନାଇଁ ନାଇଁ, ଆଳତି
ଆଉ ଯିବି। ହଁ,
ଭୋଗ।
ଦିଅ। Thank you.
Welcome.
ଆଚ୍ଛା,
ମାମା,